ଝାଡ଼ଖଣ୍ଡର ଚତରାରେ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ ଚାଲିଗଲା ୭ ଜୀବନ। ଜଣେ ରୋଗୀର ଜୀବନ ବଞ୍ଚାଇବାକୁ ଯାଉଥିଲେ ୬ ଜଣ। ରୋଗୀଙ୍କ ଜୀବନ ତ ଗଲା, ଆଉ ତାଙ୍କ ସହ ଚାଲିଗଲେ ଅନ୍ୟ ୬ ଜଣ। ଯେଉଁ ରୋଗୀଙ୍କୁ ଏୟାରଲିଫ୍ଟ କରାଯାଉଥିଲା ସେ ହେଉଛନ୍ତି ସଞ୍ଜୟ କୁମାର, ବୟସ ୪୧ ବର୍ଷ। ଗତ ୧୬ ତାରିଖରେ ପୋଡ଼ି ହୋଇ ରାଞ୍ଚିର ଦେବକମଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ସଞ୍ଜୟ। ଶରୀରର ପ୍ରାୟ ୬୫% ପୋଡ଼ି ଯାଇଥିଲା। ଦେବକମଲ ହସ୍ପିଟାଲରେ ସଞ୍ଜୟ ସୁସ୍ଥ ହେବାର କୌଣସି ଲକ୍ଷଣ ଦେଖାଯାଉନଥିଲା। ଡାକ୍ତରମାନେ ପରାମର୍ଶ କରିଥିଲେ ଯେ ଦିଲ୍ଲୀ ନେଇଯିବା ପାଇଁ। ପରିବାର ଲୋକେ ଚାହୁଁଥିଲେ ସଡ଼କ ପଥରେ ଏକ ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀ ନେଇଯିବେ। ହେଲେ ଡାକ୍ତରମାନେ କହିଲେ ଯେ ସଡ଼କ ପଥରେ ରୋଗୀଙ୍କୁ ନେବା ରିସ୍କ ରହିଛି, ତେଣୁ ସଞ୍ଜୟଙ୍କ ଏୟାରଲିଫ୍ଟ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହି ଅନୁଯାୟୀ ପରିବାର ଲୋକେ ଧାର ଉଧାର କରି ୮ ଲକ୍ଷ ଟଙ୍କା ଯୋଗାଡ଼ କଲେ। ସେହି ଟଙ୍କାରେ ଏୟାର ଆମ୍ବୁଲାନ୍ସ ଯୋଗାଡ଼ ହେଲା। ପରିବାର ଲୋକେ ଦିନ ୨ଟାରେ ହସ୍ପିଟାଲ ଛାଡ଼ିଥିଲେ। ସନ୍ଧ୍ୟା ୭ଟା ୧୧ ମିନିଟ୍ରେ ଏୟାର ଆମ୍ବୁଲାନ୍ସରେ ସଞ୍ଜୟ, ୨ ଜଣ ଆଟେଣ୍ଡାଣ୍ଟ, ଜଣେ ଡାକ୍ତର, ଜଣେ ମେଡିକାଲ କର୍ମଚାରୀ, ପାଇଲଟ ଓ ଜଣେ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ ୭ ଜଣଙ୍କୁ ଧରି ରାଞ୍ଚି ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ ଭରିଥିଲା ଏହି ଏୟାର ଆମ୍ବୁଲାନ୍ସ। ଏହାର ଠିକ୍ ଅଧଘଣ୍ଟା ପରେ ଖରାପ ପାଗ ଯୋଗୁଁ ଏୟାର ଆମ୍ବୁଲାନ୍ସଟି ଦୁର୍ଘଟଣାର ଶିକାର ହୋଇଥିଲା। ସଞ୍ଜୟଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଆଟେଣ୍ଡାଣ୍ଟ ଭାବେ ସେହି ବିମାନରେ ଥିଲେ। ପରିବାର ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପ୍ରଥମତଃ ପରିବାରର ୨ ଜଣଙ୍କୁ ହରାଇଲେ, ଦ୍ୱିତୀୟରେ ଧାର ଉଧାର କରି ଆଣିଥିବା ୮ ଲକ୍ଷ ଟଙ୍କା ଏବେ ସୁଝିବେ କେମିତି, ତାହା ବର୍ତ୍ତମାନ ତାଙ୍କ ମୁଣ୍ଡରେ ବଡ଼ ପ୍ରଶ୍ନ, ବଡ଼ ଚିନ୍ତା।
पैसा कर्ज करके इधर उधर से बेच उच करके पैसा जमा करके और इलाज करवा रहे थे, लेकिन अब सारा घर मेरा बर्बाद हो गया, अब कुछ भी नहीं रहा।